ପାଶ୍ଚାତ୍ୟକୁ ଧମକ, ୟୁକ୍ରେନକୁ ଚେତାବନୀ। ବଢ଼ିଲା ରୁଷର ପରମାଣୁ ହମଲା ଆଶଙ୍କା। ପୁଟିନ ବଦଳାଇଲେ ରୁଷର ପରମାଣୁ ନୀତି। ପାଶ୍ଚାତ୍ୟକୁ ଦେଲେ ସ୍ପଷ୍ଟ ବାର୍ତ୍ତା। ଯଦି କୌଣସି ଅଣଆଣବିକ ସମ୍ପନ୍ନ ରାଷ୍ଟ୍ର ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ସହଯୋଗରେ ରୁଷ ଉପରେ ପାରମ୍ପରିକ ଅସ୍ତ୍ରରେ ଆକ୍ରମଣ କରେ, ତେବେ ତାହାକୁ ମିଳିତ ଆକ୍ରମଣ ଭାବରେ ଗ୍ରହଣ କରାଯିବ। ରୁଷର ସୁରକ୍ଷା ପରିଷଦ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ନୂଆ ନୀତି ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷର ନୂଆ ନୀତିରେ କାହା ଉପରେ ପରମାଣୁ ଆକ୍ରମଣ କରାଯିବ, କାହା ଉପରେ ଆକ୍ରମଣ କରାଯିବ ନାହିଁ, ତାର ନୂଆ ତାଲିକା ତିଆରି କରିଛି। ରୁଷ ୟୁକ୍ରେନ ଯୁଦ୍ଧ 944 ଦିନରେ ପହଞ୍ଚିଲାଣି। ରୁଷର ସୀମାନ୍ତବର୍ତ୍ତୀ କିଛି ସହର ଉପରେ ଆକ୍ରମଣ କରୁଛି ୟୁକ୍ରେନ। ଆଗକୁ ରୁଷ ଭିତରେ ଅଧିକ ଆକ୍ରମଣ ପାଇଁ ଦୂରଗାମୀ ମିସାଇଲ ବ୍ୟବହାର ପାଇଁ ପାଶ୍ଚାତ୍ୟ ଦେଶଠାରୁ ଅନୁମତି ମାଗୁଛି ୟୁକ୍ରେନ। ଚର୍ଚ୍ଚା ହେଉଛି, ଏଥିଲାଗି ପାଶ୍ଚାତ୍ୟ ଦେଶ ଅନୁମତି ଦେବାକୁ ବିଚାର କରୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ 944 ଦିନରେ ପହଞ୍ଚି ସାରିଛି। ରୁଷର ସୀମାନ୍ତବର୍ତ୍ତୀ କିଛି ସହର ଉପରେ ଆକ୍ରମଣ କରୁଛି ୟୁକ୍ରେନ। ଆଗକୁ ରୁଷ ଭିତରେ ଅଧିକ ଆକ୍ରମଣ ପାଇଁ ଦୂରଗାମୀ ମିସାଇଲ ବ୍ୟବହାର ପାଇଁ ପାଶ୍ଚାତ୍ୟ ଦେଶଠାରୁ ଅନୁମତି ମାଗୁଛି ୟୁକ୍ରେନ।